ହଁ, ହ୍ୟାଲୋ ଗାଇଜ୍ କରୁଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବଗା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଜି ଆମ ଘରକୁ ଆସିଛି କିଏ ଦେଖନ୍ତୁ ତ, ଇଏ ମାଙ୍କଡ଼ ଆସିଛି ଆମ ଘରକୁ ସକାଳୁ ସକାଳୁ। ଆଉ ଏପଟେ ବେବି ଆଳୁ ପରଟା ବନେଇବା ପାଇଁ ବୋଲି ପ୍ରିପାରେସନ୍ ଚାଲିଛି ବେବିଙ୍କର। ସୋ ଗାଇଜ୍,
Hello guys.
ତ ଗାଇଜ୍, ଏଇଟା ଆଳୁ ପରଟା ପାଇଁ ବୋଲି ଏଇଠି ଚାଲିଛି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ମୁଁ ଖାଇବି। ଆଉ ଏଇଟା ଏ ମାଙ୍କଡ଼, ଓ ଟିକେ କହିଦିଅ ହ୍ୟାଲୋ ଗାଇଜ୍। ବାବୁ, ତମେ ଗୁରା ନା ମୁଁ ଗୁରା? ହଁ, ତ ଗାଇଜ୍, ସକାଳୁ ସକାଳୁ ଆଜି ମୋତେ ବହୁତ ଜୋରସେ ଭୋକ ଲାଗୁଛି। ସେଇଥିପାଇଁ ମୁଁ ଆଜି ବେବିକୁ କହିଲି କି ମୋ ପାଇଁ ଟିକେ ଆଳୁ ପରଟା କରିଦିଅ ବୋଲି। ହଁ, କାହିଁକିନା
ଗଲା।
କାଲି ଟାୟାର୍ଡ ଲାଗୁଥିଲା, ସେଇଟା ପାଇଁ ଭଲରେ ଟିକେ ଆମେ ଖାଇନୁ।
ଧକ୍କା।
ତ ଚାଲ, ବେବି ବନଉଛନ୍ତି ଆଳୁ ପରଟା।
ଜାଣିଛି, ରଖ ସେଟା।
ବନେଇ ସାରିଲା ପରେ ଦେଖା ହବା। ଚାଲ।
କଣ ରୁହ ଟିକେ ୟାର।
କଣ ଦେଖିବ? କଣ ଦେଖିବ?
ରୁହ, ୟାର ପୋଡି ଯିବ ବାପ।
କଣ ଦେଖିବ? ଆ ଆ ମାରିବି ଜାଣିଛୁ, ମାରିବି। ଆବା ଯା, ମୋ ତୋର କଥା ନାହିଁ। ଏ ଏ ଏ।
ମାର, ଥୁପି ମାର।
ତୁ ଗୁରା ନା ମୁଁ ଗୁରା? ମୁଁ ଗୁରା ନା ମୁଁ ଗୁରା? ମୁଁ ଗୁରା। ତ ଗାଇଜ୍, ବେବି ବନେଇଥିବା ଆଳୁ ପରଟା ଆମର ଆସି ସାରିଛି। ଆଉ ଏଇଟା ହେଉଛି ଚିଲି ଚଟଣି ଆଳୁ ପରଟା। ଏଇଟା ହେଉଛି ଆମ ପୁଅ ପିକୁଲୁ। ହଁ, ଖାଅ। କାହିଁ, କେମିତି ଲାଗୁଛି କହିବ ଜଲ୍ଦି। ଖାଅ ଟିକେ, କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି? କେତେ ବଢ଼ିଆ ଲାଗୁଛି? ହଁ, କେତେ ବଢ଼ିଆ ଲାଗୁଛି ବାପା?
ଚିନି।
ଚିନି।
ପାଣି।
ପାଣି ବେବି ଧରିକି ଆସିବେ। କେମିତି ଲାଗୁଛି? ହା ହେଇଗଲା। ଦେଖିକି ଦେଖିକି। ହଁ, ତ ଗାଇଜ୍, ବେବି ଯାଇଛନ୍ତି ବ୍ରସ୍ କରିବା ପାଇଁ। ସେ ବ୍ରସ୍ କରୁନଥିଲେ, ତ ବ୍ରସ୍ କରିବାକୁ ଯାଇଛନ୍ତି। ବେବି ବ୍ରସ୍ କରିକି ଆସିଲା ପରେ ଆମେ ଖାଇବୁ। ତ ଗାଇଜ୍, ଟିଫିନ୍ କରି ସାରିଲା ପରେ ଏବେ ଟାଇମ୍ ହେଉଛି 10ଟା। ତ ଗାଇଜ୍, ଏବେ ଟାଇମ୍ ହେଉଛି 10ଟା ଆଉ ଆମର ଟିଫିନ୍ ସରିସାରିଛି। ତ ଏବେ ମୁଁ ଯାଉଛି ଡ୍ୟୁଟି ଯିବା ପାଇଁ ବାହାରିଛି। ତ ଆଉ ଇଏ ହେଉଛି ଆମର ଛୁଆ, ଦୁଷ୍ଟ ଛୁଆ ହେଠି।
ଲାଇଟ୍ ବନ୍ଦ କରିବି, ଲାଇଟ୍, ଏଇ ଲାଇଟ୍ ବନ୍ଦ କରିବେ, ଏଇ ଲାଇଟ୍ ବନ୍ଦ କରିବେ।
ତ ଗାଇଜ୍, ଚାଲ ଯିବା ଆମେ। ଆଉ ବାରିପଟେ ବେବି ବର୍ତ୍ତନ ଧୋଉଛନ୍ତି। ଆଉ ମୁଁ ଘରଟାକୁ ଝାଡ଼ୁ ଫାଡ଼ୁ କରିକି ପୁରା ପୋଛାପୋଛି କରିକି ଚିକଣ କରିଦେଇଛି। ବେବି, ବେବି ଯାଉଛି।
ରୁହ ଟିକେ।
ହଁ।
ରୁହ। ବାହାରକୁ ଟିକେ ରୁହ।
ଏସବୁ ବର୍ତ୍ତନ ବେବି ଧୋଇକି ରଖିଛନ୍ତି। ଆଉ ଏଇଟା ହେଉଛନ୍ତି ମୋର ବେବି। ରୁହ ରୁହ, ବର୍ତ୍ତନ ଉଠେଇବି ତା, ରୁହ। ତ ଆମେ ଏଇ ବର୍ତ୍ତନ ଗୁଡ଼ାକୁ ଟିକେ ଉଠେଇକି ନେଇଯିବା। ଏଇଟା ଦେଖ, ଏଇ ପ୍ଲେଟଟା କାଢ଼, ଏଇ ପ୍ଲେଟଟା କାଢ଼। ଗେନ୍ଦିଆ ହେଇଛି, ଏଇଟା କାଢ଼, ଏଇଟା। ତମେ କାହିଁକି ବାବୁ? ତ ସେପଟେ ଖରା ହେଉଛି ବୋଲି, ବେସନ ପାଖରେ ବେଶୀ ଖରା ହେଉଛି ବୋଲି ବେବି ଆଜି ଏଇଠି ବର୍ତ୍ତନ ଧୋଉଥିଲେ। ଆଉ ଏଇଟା ଧୁଆ ଚାଲିଛି।
ସେଠି। ତ ଗାଇଜ୍, ବର୍ତ୍ତମାନ ଆମେ ଚାଲିଲୁ ଡ୍ୟୁଟି। ଡ୍ୟୁଟି ତ ନାହିଁ, ଫାଷ୍ଟ ପିକୁଲୁକୁ ଛାଡ଼ିବାର ଅଛି ଡ୍ୟୁଟି। ୟାକୁ କୁକୁର ଚଣ୍ଡାଳକୁ ଛାଡ଼ିବି ତାପରେ ଯାଇକି ମୁଁ ଡ୍ୟୁଟି ଯିବି। କଚ କଚ ହେଉଛି କୁକୁର। ତ ଚାଲ ଗାଇଜ୍, ଯିବା। ବେବି ଯାଉଛି। ବେବି, ବେବି, ବାବୁ, ବେବି ଗୋଟେ ପପି ଦିଅ।
ଯାଉଛି।
ବେବି ଗୋଟେ ପପି ଦେଇଦିଅ। ଓଏ। ଚାଲ। ତ ଗାଇଜ୍, ଡ୍ୟୁଟିରୁ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆଉ ଫାଷ୍ଟ ଖାଇବି, ତାପରେ ଗାଧେଇବି, କାହିଁକିନା ମୋତେ ପ୍ରବଳ ଭୋକ ଲାଗୁଛି। ଆମ ଦୁଇ ଜଣ ସବୁ ବେବି ମୋତେ ୱେଟ୍ କରିଥିବେ। ତ ମୁଁ ନହେଲେ ଯାଇ ତ ବେବି କେବେ ଖାଆନ୍ତିନି। ବେବି ୱେଟ୍ କରୁଛନ୍ତି, ସେଥିପାଇଁ। ତ ବେବି, ଏ ବେବି, ପିଆଜ। ତ ଚାଲ ଗାଇଜ୍, ଆମେ ଟିକେ ଖାଇଦେବୁ। ଆଉ ଖାଇବାରେ ଆମର ଡେଲି ଯେମିତି ଭାତ, ଆଉ ଏଇଟା ହେଉଛି କାଲିର ମାଛ ତରକାରୀ, ଆଜି ସରେଇବାକୁ ପଡ଼ିବ। ତ ଚାଲ ଗାଇଜ୍, ଫାଷ୍ଟ ଟିକେ ଖାଇବା, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ଖାଇବା ସାରିକି ବର୍ତ୍ତମାନ ବାହାରିଲୁ ଆମେ ଗାଁକୁ ଯିବା ପାଇଁ। ମୁଁ ଯିବି ବେବିକୁ ଛାଡ଼ିକି, ଗାଁରେ ଛାଡ଼ି ବେବିକୁ ମୁଁ ଯିବି ଡ୍ୟୁଟିରେ। ଆଉ ଏମିତିରେ ବି ଆଜି ମୋର ଦେହ ଜମାରୁ ବି ଭଲ ଲାଗୁନି। ଏବେ ଟିକେ ବେବି ଟିକେ ତେଲ ଲଗେଇ ଦେଇଛନ୍ତି। ତ ବାହାରିକି ଚାଲିଲୁ ଆମେ। ଆଉ ଏଇଟା ଆଗରେ ଆଗରେ ମୋ ଉପରେ ରାଗିକିରି ଆଗ ଆଗ। ସତ ଯେମିତି ଯାଇକି ଗାଡ଼ିଟା ଚଲେଇବେ କହିଲା ପରେ ଆଗରେ ଆଗରେ ମୋ ଉପରେ ରାଗିକି ଯାଉଛନ୍ତି। ଓ ଗାଇଜ୍, ଏଇ ଖରାକୁ ଦେହ ଖରାପ, ଜମାରୁ ବି ଭଲ ଲାଗୁନି। କ'ଣ ହେଲା, କ'ଣ ହେଲା?
କିଛି ନାହିଁ।
ତ ମୁହଁ କାହିଁ ଫୁଲେଇଛ?
ମୁଁ କୁଆଡ଼େ ଫୁଲାଇଛି? ମୋ ମୁହଁ କୁଆଡ଼େ ନାଉନା।
ମୁହଁ ଫୁଲେଇଛ?
ଧୀରୁ ଭାଇ।
ତ ଚାଲ ଗାଈ ଯିବା। ଖୋଲ, ଦେଖା ହବା, ଚାଲ। ତ ଗାଇଜ୍, ଦୋକାନକୁ ଆସିକି ଆମେ ଦୁଇ ଜଣ ଟିକେ ଶୋଇ ଯାଇଥିଲୁ। ବେବି ସେଇଠି ବସିକି ଶୋଇଥିଲେ। ଏଡ଼ିକି ନ ବେବି ସେଇଠି ବସିକି ଶୋଇଥିଲେ, ମୁଁ ଏଇଠି ବସିକି ଶୋଇ ପଡ଼ିଥିଲି ଏ ଟେବୁଲରେ ମୁଣ୍ଡ ରଖିକି। ଆଉ ଆମେ ଆସିଲା ବେଳେ ଏଇଟା ବେବିକୁ ମିଳିଛି, ଯେଉଁ ରାସ୍ତା ଉପରେ ପଡ଼ିଥିଲା। ଖାଇଲନି କି? ମୁଁ ଖାଇ ଟିକେ କୁହ। ମସ୍ତ ସ୍ମେଲ୍ ହେଉଛି। ଆରେ ସ୍ମେଲ୍ ବଢ଼ିଆ ଯେ, ମିଠା ବି ଭଲ ହେଉଛି। ତ ଗାଇ ଚାଲ, ମୁଁ ଟେଷ୍ଟ କରିବି। ଗାଇଜ୍, ଭୟଙ୍କର ମିଠା ହେଉଛି। ଆଉ ଆମେ ଆଇଲା ରାସ୍ତାରେ ପଡ଼ିଥିଲା, ଆମେ ରାସ୍ତାରୁ ଗାଡ଼ି ବୁଲେଇକି ଆଉଥରେ ଯାଇକି ଆମ୍ବ ଧରିକି ପଳେଇ ଆସିଲୁ। ଟିକେ ନିଅ, କେମିତି ଲାଗୁଛି? ସତ କି ନାଇଁ କୁହ? ଭୟଙ୍କର ମିଠା ହେଉଛି। ତାଙ୍କୁ ସବୁ ଖାଇଯାଅନି, ଭଲରେ ଖାଉନା। ତ ଗାଈ ଚାଲ, ମୁଁ ଏବେ ଡ୍ୟୁଟି ବି ଯିବି। ଡ୍ୟୁଟି ଯିବି, ତ ଚାଲ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ଟାଇମ୍ ହେଉଛି ରାତିର 9:40। ତ ମୁଁ ଆଜି ଟିକେ ଜଲ୍ଦି ଆଇଲି ବୋଧେ, ନାଇଁ କି? ହଁ ନା, ଟିକେ ଜଲ୍ଦି ଆସିଯାଇଛି। ସବୁବେଳେ 10ଟା ବେଳେ ଆସୁଥିଲି, ଆଉ ଆଜି ମୁଁ ଆସିଛି 9:40, 9ଟା ଅଧରେ ଆଇଲିଣି। ଆଉ ଏବେ ଟାଇମ୍ ହେଉଛି 9:40। ତ ଗାଇଜ୍, ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି, କିଚକିଚା ଲାଗୁଛି, କେମିତି ଗୋଟେ ଲାଗୁଛି। ତ ବର୍ତ୍ତମାନ ମୁଁ ଏବେ ଯିବି ଗାଧୋଇବା ପାଇଁ। ଟିକେ ଗାଧେଇକି ଆଇଲା ପରେ ଖାଇବା ପିଇବା କରିବା। ତ ଚାଲ ଗାଇଜ୍, ମୁଁ ଗାଧେଇକି ଆସିବି। ଏତିକି ଖାଇପାରବା। ତ ଗାଇଜ୍
ଆଗରୁ ଆଗା କୁହ।
ହୁଁ?
ଆଗରୁ କୁହ।
ନାଇଁ ଥାଉ। ସୋ ଗାଇଜ୍, ମୁଁ ଗାଧେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଖାଇବାକୁ ଆମର ଚାଲିଛି ପ୍ରିପାରେସନ୍। ତ ଆଜି ଖାଇବାରେ ହେଇଛି ଆମର ମୋର ଫେଭରାଇଟ୍ ଚିକେନ୍ ଭାତ। ତ ଏଇଟା ହେଉଛି ଚିକେନ୍, ତେଲ କେତେ ଲୋ। ଆଉ ଏଇଟା ହେଉଛି ଭାତ। ଆଉ ଇଏ ହେଉଛି ମୋର ମାଇକିଣା, ଇଏ ତ ଆଉ ମୋର ବେଶୀ ଫେଭରାଇଟ୍। ତ ଗାଇଜ୍, ଗୋଟେ କଥାଟେ କହିବି। ମୁଁ ଟିକେ ପୂର୍ବରୁ ବେବି କହୁଥିଲେ କି, ତ ଗାଇଜ୍, ଆମର ଖାଇବା ପିଇବା ସବୁ ହେଇସାରିଛି। ଏବେ ଆମେ ଶୋଇବା ସେଜକୁ ପ୍ରସ୍ତୁତ ହେଉଛୁ। ଆଉ ବେବି ଯାଇଛନ୍ତି ବାରିପଟେ। ତ ଗାଇଜ୍, ବେବି ଆଇଲା ପରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥାଟେ କହିବି। ତ ଗାଇଜ୍, ସୋ ଗାଇଜ୍, କ'ଣ କହୁଥିଲି କହିଲେ?
ନା, କିଛି କୁହ ନା ଗାଇଜ, ବିଜାର ହେଇଛି ତମକୁ।
ବେବି ଆସିଗଲେ, ଟିକେ ବସ ଗାଇଜ୍, ମୋ କୂଳରେ ବସ। ତ ବେବି ଆସିଗଲେ ଗାଇଜ୍। ତ ଗାଇଜ୍, ଟିକେ ପୂର୍ବରୁ ବେବିଙ୍କର ଦେହ ବହୁତ ଖରାପ ଥିଲା, ହଠାତ୍ କିନା ଦେହ ଖରାପ ଥିଲା। ଆଉ ତାପରେ ମୁଁ ବେବି
ଏମିତି ବି କୁହ ନା, ମୁଁ ଆଉ କେବେ କହିବି ନାହିଁ।
ଆରେ, ମୁଁ କ'ଣ ତମ ମଜାକ ଉଡ଼ଉଛି ନା କ'ଣ? ମଜାକ ଉଡ଼ଉଛି? ମୁଁ କେବେ ମଜାକ ଉଡ଼େଇ ପାରିବି? ତ ଗାଇଜ୍, ମୁଁ କହିବାର ମାନେ କଥାଟା ଏତିକି କି ଟିକେ ପୂର୍ବରୁ ବେବିଙ୍କ ଦେହଟା ଖରାପ ଥିଲା, ହଠାତ୍ କିନା ଦେହଟା ଖରାପ ଥିଲା।
ଏବେ ବି ଅଛି।
ହଁ, ଏବେ ବି ସେ, ହଉ ସରି, ଏବେ ବି ବବିର ଦେହ ହଠାତ୍ କିନା ଖରାପ ଅଛି। ତ ମୁଁ ଗୋଟେ ଗୀତଟେ ଗାଇଥିଲି, ମାନେ ବେବିର ଦେହ ଖରାପ ବୋଲି ନାହିଁ, ମୁଁ ଏମିତି ଗୋଟେ ଗୀତଟେ ଗାଇଥିଲି କି ଆମର ଯେଉଁ ଓଡ଼ିଆ ଫିଲ୍ମଟା ଅଛି ପୂଜା ପାଇଁ ଫୁଲଟିଏ, ସେଇ ଫିଲ୍ମର ମୁଁ କୋଟିଏ ଭିତରେ ଗୋଟିଏ ଝିଅ ପୂଜା, ଏଇ ଗୀତଟା ଗାଇଥିଲି। ଆଉ ଏଇ ଗୀତଟା ଶୁଣୁ ଶୁଣୁ ମୋର ମାଇକିଣାର ସାଙ୍ଗେ ସାଙ୍ଗେ ଦେହ ଭଲ ହେଇଗଲା। କିଏ ସିଏ ପୂଜା? ପୂଜା ବିଷୟରେ ଜାଣିବାକୁ ଭାରି ଇଚ୍ଛା। କିଏ ସିଏ ପୂଜା? ମାନେ ଏଇଠି ଶୋଇଥିଲେ, ଶୋଇବା ଲୋକ ଉଠିକି ଆସି କିଏ ସେ ପୂଜା, କୋଉ ପୂଜା, ପୂଜା। ତ ଚାଲ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁହଁ ଉପରୁ କର। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.